11 ଦିନ ତଳେ ସହକର୍ମୀଙ୍କ ଶବକୁ ରାଜରାସ୍ତାରେ ରଖି ନ୍ୟାୟ ମାଗୁଥିଲେ। ଆଉ ଆଜି ଭାଇର ପରିଚୟ ଦେଇ ସହକର୍ମୀଙ୍କ ଏକାଦଶରେ ଶୋକ ସନ୍ତାପ ପରିବାର ପାଖରେ ଆସି ଠିଆ ହେଲେ। ହଁ ଦର୍ଶକ ବନ୍ଧୁ, ଏ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ଏକାଦଶାହ କର୍ମ ନୁହେଁ, ତଥାପି ଏ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ବି କମ୍ ନୁହନ୍ତି। ତାଙ୍କ ଜୀବନ କାଳରେ ସେ ଅନେକ ଜୀବନ ବଞ୍ଚାଇଛନ୍ତି, ଅନେକଙ୍କୁ ପୁନର୍ଜନ୍ମ ବି ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ଜଣେ 108 ଆମ୍ବୁଲାନ୍ସର କର୍ମଚାରୀ। ଡ୍ୟୁଟି କରୁ କରୁ ଗାଡ଼ିରୁ ଖସିପଡ଼ି ତାଙ୍କର ଜୀବନ ଚାଲିଯାଇଥିଲା। ଆଉ ତାଙ୍କୁ ନ୍ୟାୟ ଦେବାକୁ ପୁରା ଓଡ଼ିଶାର 108 ଆମ୍ବୁଲାନ୍ସ କର୍ମଚାରୀମାନେ ଏକାଠି ବି ହୋଇଥିଲେ।
ଜୟ ଜଗନ୍ନାଥ। ଗୋପାଳ ଚନ୍ଦ୍ର ସାହୁ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଜଏଣ୍ଟ ସେକ୍ରେଟାରୀ। ଆଜି ଯେହେତୁ ଆମର ଇଏ ଗୋଟେ ପରିବାର, ଆମର 30ଟା ଜିଲ୍ଲାରେ ଯେକୌଣସି ଭାଇ ମୃତ୍ୟୁବରଣ କଲେ ଆମ 30ଟା ଜିଲ୍ଲା ଆମର ଏଇ ଯେଉଁ ସ୍ୱଳ୍ପ ଦରମାରୁ ଆମେ କିଞ୍ଚିତ ସହାୟତା ଯୋଡ଼ିକି ଆମେ ଗୋଟେ ଏକକାଳୀନ ଆସି ସେ ଭାଇଙ୍କ ଘରେ ଆଜି ପ୍ରଶାନ୍ତ ଭାଇଙ୍କ ଯେହେତୁ ଏକାଦଶ କ୍ରିୟା ଆମେ ଗୋଟେ ଆଣିଛୁ ଆମର 1,25,000 ଟଙ୍କା। ଆମେ ଆଜି ତାଙ୍କୁ ସହାୟତା ଦେବୁ। ଆମେ ତ ତାଙ୍କ ଘରେ ପୁଅ ଦେଇପାରିବୁନୁ, କିନ୍ତୁ ଆମର ଗୋଟେ ଆମେ ଏଇ ସହାୟତାଟା ରଖିଛୁ ଅଲ୍ ଓଡ଼ିଶାରେ। ଏଇ ପ୍ରଶାନ୍ତ ଭାଇର ପରିବାରକୁ ନ୍ୟାୟ ଦେଲେ ଆମ ଏ ଯେଉଁ 30ଟା ଜିଲ୍ଲାରୁ ବର୍ତ୍ତମାନ ଆମର ସହିତ ଅଛନ୍ତି। ଆମେ ଖାଲି ଯାଜପୁର ନାହୁଁ, ଏଠି ପ୍ରତ୍ୟେକ ଜିଲ୍ଲାରୁ ଭାଇମାନେ ଅଛନ୍ତି, ପୁରୀ, କଟକ, ଖୋର୍ଦ୍ଧା ସବୁ ଜିଲ୍ଲାରୁ ଅଛନ୍ତି। ଆମେ ସମସ୍ତେ ଖୁସି ହେବୁ ଆଉ ଆମେ ବି ନ୍ୟାୟ ପାଇବୁ।
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମାନପୁର ଗାଁରେ ସେହି ଆମ୍ବୁଲାନ୍ସ କର୍ମଚାରୀ ପ୍ରଶାନ୍ତ କୁମାର ଦାସଙ୍କ ଏକାଦଶହର। 11 ଦିନ ବିତି ଯାଇଥିଲେ ବି ଆଜି ବି ପୁଅକୁ ଝୁରି ଝୁରି ବାହୁନି କାନ୍ଦୁଛନ୍ତି ବାପା ଆଉ ମା। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ପ୍ରଶାନ୍ତ। ସେ ଯିବା ପରେ ବାପା ମା ଦୁହେଁ ଅସହାୟ ହୋଇପଡ଼ିଛନ୍ତି। ତେବେ ଆମ୍ବୁଲାନ୍ସ କର୍ମଚାରୀ ପ୍ରଶାନ୍ତ କୁମାର ଦାସଙ୍କ ଏକାଦଶରେ ସହଯୋଗର ହାତ ବଢ଼ାଇଛି ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ। ଆର୍ଥିକ ସହାୟତା ସହିତ ଯେକୌଣସି ସୁବିଧା ଅସୁବିଧାରେ ପ୍ରଶାନ୍ତଙ୍କ ବାପା ମାଙ୍କ ପାଖରେ ଠିଆ ହେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ସହକର୍ମୀମାନେ। ଯାଜପୁର ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।